ରାୟଗଡା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଖ ଜୋନ ଜିଲ୍ଲା ପରିଷଦ ପାଇଁ ପ୍ରଚାର ଜୋରଦାର କରିଛି ବିଜେଡି। ଖ ଜୋନର ମହିଳା ବିଜେଡି ପ୍ରାର୍ଥୀ ବୋମି ଗୌରି ଦେବୀ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଖ ଜୋନ ଜିଲ୍ଲା ପରିଷଦ ଆସନରେ ୭ଗୋଟି ପଞ୍ଚାୟତ ରହିଛି ଓ 45,000 ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଏ ଆସନ ପାଇଁ ଚାରି ଜଣ ପ୍ରାର୍ଥୀ ପ୍ରଚାର ମଇଦାନରେ ରହିଥିବା ବେଳେ ବିଜେଡି ପ୍ରାର୍ଥୀ ବୋମି ଗୌରି ଦେବୀ ପ୍ରଚାରରେ ଆଗୁଆ ଅଛନ୍ତି। ବୋମି ଗୌରିଦେବୀ ଖ ଜୋନ ଅନ୍ତର୍ଗତ ପ୍ରତି ଗ୍ରାମର ଘରକୁ ଘର ଯାଇ ଭୋଟରମାନଙ୍କ ସହ ମିଶି ନିଜର ନିର୍ବାଚନ ପ୍ରଚାର କରିବା ସହ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଯେପରି ପ୍ରତି ଗାଁରେ ପହଞ୍ଚିବା ସହ ଓ ନବୀନ ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥିବା ବିକାଶମୂଳକ ଯେଉଁ ସବୁ ଯୋଜନାମାନ ରହିଛି, ସେହି ଯୋଜନା ଗୁଡ଼ିକ କିପରି ପ୍ରତି ଘରେ ପହଞ୍ଚିବ ସେ ନେଇ ଲୋକଙ୍କୁ ସଚେତନ କରୁଛନ୍ତି। ବୋମି ଗୌରିଦେବୀ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟ କରି ନିଜର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଏବେ ବିଜେଡିର ପ୍ରାର୍ଥୀ ହୋଇଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ବୋମି ଗୌରୀ ଦେବୀ, ଜିଲ୍ଲା ପରିଷଦ ସଭ୍ୟ ହେଲେ ଅଛି। ନବୀନ ପଟ୍ଟନାୟକ ବାବୁ ସେ କାମ ଦେବୁ, ମୁଁ ସବୁ କାମ କରିବି।
କ'ଣ ଉପରେ ଧ୍ୟାନ ଦେବ?
ରାସ୍ତା, ପାଣି, ଶିକ୍ଷା, ବିଜୁଳି, ମେଡ଼ିକାଲ, ପିଇବା ପାଣି, ଲୋକଙ୍କୁ ସେବା କରିବେ, ମୁଁ ଚେଷ୍ଟା କରିବି।
ଲୋକକୁ ସେବା।
ପେନସନ୍, ବୁଢ଼ା ବୁଢ଼ୀମାନଙ୍କ ପେନସନ୍।
ତମ ପ୍ରଚାର ଏବେ କେମିତି ରହିଛି?
ଭଲ ଅଛି।
ଲୋକ ସମର୍ଥନ କେମିତି ପାଉଛନ୍ତି?
ମୋ ଲୋକଙ୍କୁ ଭୋଟ ମିଳୁଛି, ସବୁ ଜଣ ଖୁସିରେ।
ହେଉଛି ରମିଳା କୌଶଲ୍ୟା। ମୁଁ ମାଣ୍ଡିପଦର ଗ୍ରାମର ଛୋଟ ଝିଅ ଛାତ୍ରୀ। ଆମ ଗାଁରେ ନାଇକି ପାଣି ସମସ୍ୟା ଅଛି। ସେଥିପାଇଁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଲେ ତାଙ୍କେ ଜିତିଲା ପରେ ଆମର ଗାଁର କିଛି ଉପକାର କରିବେ, କିଛି ସହାୟତା କରିବେ। ସେଥିପାଇଁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଉଛୁ।
କ'ଣ କହିଲେ, କ'ଣ ଜଣେଇଲେ ଆଜି ପ୍ରଚାର ଯେଉଁ ଆସିଥିଲେ, କ'ଣ ସବୁ ମାନେ କ'ଣ ପ୍ରତିଶ୍ରୁତି ଦେଲେ? ତମେ ଯେଉଁ ଦାବି ଦେଲ, ତମେ ଯେଉଁ ଦାବି ଜଣେଇଲ।
ପ୍ରତିଶ୍ରୁତି ଦେଇଛନ୍ତି କି ଆମର ଗାଁର ସମସ୍ୟା ଦୂର କରିବେ। ତେଣୁ ତାଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ ଶଙ୍ଖ ଚିହ୍ନରେ।
ହେଇଯିବ।
ଆମର ବିଶ୍ୱାସ ମଧ୍ୟ ଅଛି ତାଙ୍କ ଉପରେ।
ପରିଚୟ।
ମୋ ନାଁ ଶଙ୍କର ଉଇକା। ମୁଁ ଆମର ଖ ଜୋନ୍ ଜିଲ୍ଲା ପରିଷଦରେ ପ୍ରଚାର ଅଛି। ମୁଁ ଗୋଟେ ସକ୍ରିୟ କର୍ମୀ ବିଜୁ ଜନତା ଦଳ।
କ'ଣ ସବୁ ମୁଦ୍ଦା ନେଇକି ଆପଣ ଯାଉଛନ୍ତି ଭୋଟର ପାଖକୁ? କ'ଣ ସବୁ ଦେଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରତିଶ୍ରୁତି ଯାହା ଆପଣ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ପ୍ରଗତି ଚାଲିଛି ଏବଂ ଯେଉଁ ଦୁର୍ନୀତିମୁକ୍ତ ଶାସନ ଚାଲିଛି, ତା ଉପରେ ଆମେ ଭୋଟରଙ୍କୁ ମାନେ ଅବଗତ କରାଉଛୁ ଏବଂ ଯାହା ବିକାଶର ଆପଣ ପାଣି କୁହନ୍ତୁ, ବିଜୁଳି କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ଯେଉଁ ନବୀନ ବାବୁଙ୍କର ଘର ଘରକୁ ପହଞ୍ଚୁଛି ସେ ସଭାକୁ ଆଉ ଜନ୍ମଠୁ ମରଣ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ପ୍ରତ୍ୟେକ ଭୋଟରଙ୍କୁ, ଅଞ୍ଚଳବାସୀଙ୍କୁ ଆମେ ସଚେତନ କରୁଛୁ। ଆଶା ରଖୁଛୁ ଆମ ବିଜୁ ଜନତା ଦଳ ପ୍ରତିନିଧି ଶ୍ରୀମତୀ ବି ଗୌରୀ ଦେବୀ, ତାଙ୍କୁ ବିପୁଳ ଭାବରେ ଭୋଟ ଦେଇ ଆମର ଖ ଜୋନ୍ରେ ନିର୍ବାଚିତ କରିବେ ଏବଂ ଯାହାକି ନବୀନ ବାବୁଙ୍କର ଏଇ ଯେଉଁ ଯୋଜନା ଯାକ ଅଛି ସମସ୍ତଙ୍କୁ ପହଞ୍ଚାଉଛୁ। ଏବଂ ଅଞ୍ଚଳବାସୀ ଆପଣମାନେ ଭଲ ଭାବେ ଅବଗତ, ଏହା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମର ଯାହାକି ଟଙ୍କାକିଆ ଚାଉଳ ହେଉଛି ଏକମାତ୍ର ଯୋଜନା, ଏମିତିକି ଭଲ ଭାବରେ ତାଙ୍କ ମାନେ ପଖତ ଅଛନ୍ତି। ପାହାଡ଼ ପର୍ବତ ଏରିଆରେ ଧାନ ଚାଷ ହୁଏନି, କିନ୍ତୁ ଏଇଠି ସେ ଯେଉଁ ଆସିଛି ତାକୁ ଆମେ ଭଲ ଭାବେ ଲୋକଙ୍କୁ ଗ୍ରହଣ କରୁଛନ୍ତି। ଆଉ ନବୀନ ବାବୁଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେମିତି ଅଞ୍ଚଳବାସୀ ମଧ୍ୟ ସେ ପ୍ରକାର ଖୁସିରେ ଗ୍ରହଣ କରୁଛନ୍ତି। ତେଣୁ ଆଶା ରଖୁଛୁ ବିପୁଳ ଭୋଟରେ ଆମର ବି ଗୌରୀ ଦେବୀଙ୍କୁ ଜୟଯୁକ୍ତ କରିବେ।
ରାୟଗଡା ଜିଲ୍ଲାରୁ ସ୍ପେଶାଲ ପ୍ରତିନିଧି ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।